ଅଭିଯୋଗ ମୋର ଏହା ଯେ ଶନିବାର ଦିନ କେହି ଜଣେ ହ୍ୟାକର ମୋ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି। ହ୍ୟାକ୍ କରିକି ସେ ମୋର ସବୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ସାନ ଭାଇ ଯେତେ ସବୁ ମୋ ଫେସବୁକ୍ରେ ଫ୍ରେଣ୍ଡ ଲିଷ୍ଟ ସବୁ ଥିଲେ, ସମସ୍ତଙ୍କୁ ମେସେଜ କରୁଛି ହିନ୍ଦୀରେ ଯେ "मुझे अभी पैसा चाहिए और मुझे पैसा भेजो।" ଇଭେନ୍ ମୋର ତିନି ଜଣ ସାଙ୍ଗ ବି ପଇସା ଦେଇ ଦେଇଛନ୍ତି। ସେମାନେ ଭାବିଛନ୍ତି ମୁଁ ଗୁରୁ ମୋତେ ମାଗୁଛି କହିକି ସେ ଦେଇ ଦେଇଛନ୍ତି। ଆଉ ଇମିଡ଼ିଏଟଲି ମୁଁ ସେ ଶନିବାର ଦିନ ଯେତେବେଳେ ମୋ ଗୋଟେ ସାଙ୍ଗ ମୋତେ ଜଣେଇଲା ଯେ ଗୁରୁ, ତୋ ଆକାଉଣ୍ଟରୁ ଏମିତି ମେସେଜ୍ ଆସୁଛି, ମୁଁ ବି ଟ୍ରାଏ କଲି ଫେସବୁକ୍କୁ ରିକଭରି କରିବାକୁ। ସେ ମୋର ୟୁଜର୍ ଆଇଡି ପାସୱାର୍ଡ଼ ଚେଞ୍ଜ କରିଛି। ତ ଇମିଡ଼ିଏଟଲି ମୁଁ ଆମ ଲୋକାଲ୍ ଥାନାରେ କେସ୍ ଦେଇଥିଲି। ଲୋକାଲ୍ ଥାନାରେ କେସ୍ ଦେଲା ପରେ ସେଠି କିଛି ମୋତେ କାହିଁ ନିଜକୁ ଠିକ୍ ଲାଗିଲାନି। ମୁଁ ବାଧ୍ୟ ହୋଇକି ସୋମବାର, ରବିବାର ଦିନ ତ ଏଇ କ୍ରାଇମ୍ ବ୍ରାଞ୍ଚ ଅଫିସ୍ ବନ୍ଦ ଥିଲା, ତ ମୁଁ ବାଧ୍ୟ ହୋଇକି ସୋମବାର ଦିନ ଆସି କ୍ରାଇମ୍ ବ୍ରାଞ୍ଚ ଅଫିସରେ ଗୋଟେ କ୍ରାଇମ୍ ପିଟିସନ୍ କରିଥିଲି। ଏଇଟା ହେଉଛି ତାର, ଦେଖନ୍ତୁ ଗୋଟେ କପି। ଏଇଟା ହେଉଛି କ୍ରାଇମ୍ ପିଟିସନ୍ କରିକି ଯାଇଥିଲି। ମୁଁ ଆଜି ଆସିଛି ତାର ଷ୍ଟାଟସ୍ ବୁଝିବା ପାଇଁ, ସେ କ'ଣ ହେଲା। ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରିଛି, ଆକ୍ଚୁଆଲି ଯେତେ ଦୂର ସମ୍ଭବ ସେ ମୋର ଯଦି ଫେସବୁକ୍ ଆକାଉଣ୍ଟଟାକୁ ବ୍ଲକ୍ କରାଯାଏ, ତ ଅନ୍ୟ ସାଙ୍ଗମାନେ କି ମୋ ଫ୍ରେଣ୍ଡ ସର୍କଲରେ ଯେତିକି ସାଙ୍ଗ ଥିବେ ମୋ ଆକାଉଣ୍ଟରେ, ସେମାନେ କେବେ ପ୍ରୋବ୍ଲେମରେ ନ ଫସନ୍ତୁ। ଏଇଟା ଆଜ୍ଞା ଗୋଟେ ସିରିୟସ୍ କ୍ରାଇମ୍, ଏଇଟା ଗୋଟେ କ୍ରାଇମ୍ ଆକ୍ଟିଭିଟିସ୍, ଏଇଟା ଗୋଟେ ଅନଲାଇନ୍ ହାରାସମେଣ୍ଟ କରାଯାଉଛି। ଏଇଟା ଆଜି ମୋର ନୁହେଁ, ଆଗରୁ କୋରାପୁଟରେ ହେଇଛି, ଆଗରୁ ନବରଙ୍ଗପୁରରେ ବି ହେଇଛି, ତାର ଭିଡ଼ିଓ ଏକ୍ସକ୍ଲୁସିଭ୍ ମୋ ପାଖରେ ଅଛି। ମୁଁ ସବୁ ସାଙ୍ଗମାନଙ୍କୁ ସେଇ କଥା କହୁଛି, କେହି ପଇସା ଦିଅନ୍ତୁ ନାହିଁ। ଏଇଟା ଗୋଟେ ଅନଲାଇନ୍ ହାରାସମେଣ୍ଟ, ଏଇଟା ଗୋଟେ ହ୍ୟାକର ହ୍ୟାକ୍ କରିକି ଏମିତି କରୁଛି, ଫ୍ରଡ଼୍ କରୁଛି।